ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଥିବା ଅବୈଧ ବାଂଲାଦେଶୀଙ୍କୁ ଚିହ୍ନଟ କରି ଦେଶ ବାହାରକୁ ପଠାଇବାର ବଡ଼ ଅଭିଯାନ ଚଳାଇଛନ୍ତି ସରକାର। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଚଳିତ ମାସରେ ଅଭିଯାନ ଆହୁରି ଜୋରଦାର କରାଯାଇଛି। ମୁଖ୍ୟତଃ ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଲୁଚି ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 3740 ଅବୈଧ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 1649 ଜଣ, ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655, ସେହିଭଳି ଭଦ୍ରକରେ 199, ନବରଙ୍ଗପୁରରେ 106 ଓ ଭୁବନେଶ୍ୱରରେ 17 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ଚଳିତ ମାସରେ ଜଗତସିଂହପୁର, ମେହେରାମପୁର, ଧନୀପୁରରେ 13ରୁ ଅଧିକ ଧରାପଡ଼ିଛନ୍ତି। ସେହିପରି ପୁରୀ, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି 5ଟି ଜିଲ୍ଲାରେ ଜୋରଦାର ଚଢ଼ାଉ ଚାଲିଛି। ଭଡ଼ା ଘରେ ରହୁଥିବା ସନ୍ଦେହଜନକ ଲୋକଙ୍କୁ ପଚରାଉଚରା କରାଯାଉଛି। ବାଂଲା ଚିହ୍ନଟ ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଟିଏଫ୍ ମୁଖ୍ୟ ନୋଡାଲ ଏଜେନ୍ସି, ସମସ୍ତ ଥାନା, ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସହଯୋଗ କରୁଛନ୍ତି। ବୈଧ କାଗଜପତ୍ର ନଥିଲେ କାହାକୁ ରହିବାକୁ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ 1950-60 ଦଶନ୍ଧିରେ ଆସି ରହୁଥିବା ହିନ୍ଦୁ ଶରଣାର୍ଥୀଙ୍କ ବିରୋଧରେ ନୁହେଁ, କେବଳ ଅବୈଧ ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯାନ ଚାଲିଛି।
ଯେଉଁ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଡିପୋର୍ଟ କରିବା ହେଉ କି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେଇ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଏକଥା ଏ ବାବଦରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଯାହା, ରାଜ୍ୟ ସରକାର ବି ସମାନ ଭୂମିକା ନେଇକି ଚାଲିବା ଆରମ୍ଭ କରିଛନ୍ତି।